ହାଇ ଏଭ୍ରିୱାନ୍, ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ବୁଲିବାକୁ ଆସି ଯାଇଥିଲୁ ଗୋଟେ ସୁନ୍ଦର ଲୋକେସନକୁ। ଲୋକେସନଟି ଥିଲା ମହାବଲେଶ୍ୱର। ମହାବଲେଶ୍ୱର ହେଉଛି ଗୋଟେ ହିଲ୍ ଷ୍ଟେସନ ବା ସେଇଟା ମହାଦେବଙ୍କର ଗୋଟେ ମନ୍ଦିର। ତ ଆମେ ଏଇଠି ସୁନ୍ଦର ଜାଗାଟେ ଦେଖିକିନା ରହିକିନା କିଛି ଫଟୋ ନେଇଥିଲୁ। ଆଉ ମୋତେ ଜଣେ ପଚାରିଥିଲେ, ଏଇ ବର୍ଷାରେ, ଏତେ ବର୍ଷାରେ କିଏ ବୁଲିବାକୁ ଯାଏ କୁଆଡ଼େ? ମୁଁ କେମିତି କ'ଣ କହିବି ଭାଇ, ବର୍ଷାରେ ହିଁ ହିଲ୍ ଷ୍ଟେସନ ବୁଲିବାର ମଜା ହିଁ କିଛି ଅଲଗା ଥାଏ। ତାପରେ ଆସିଯାଇଥିଲୁ ଆମେ ଗୋଟେ ସୁନ୍ଦର ସା ଗାର୍ଡ଼େନକୁ, ମାନେ ମାପ୍ରୋ ଗାର୍ଡ଼େନ। ସେଇଟା ହେଉଛି ଷ୍ଟ୍ରବେରୀ ପାଇଁ ପୁରା ଫେମସ୍। ଆଉ ଏଇଠି ସମସ୍ତେ ଏମିତି ଖେଳିକି ଜିତୁଥିବାର ଦେଖିକି ଭାଇ ଆମେ ବି ଟ୍ରାଏ କରିଥିଲୁ, ହେଲେ ମାନେ ଖାଲି ପଇସା ବର୍ବାଦ କରିକି ହିଁ ଆସିଥିଲୁ। ହେଲେ ଗୋଟେ କ'ଣ ପାଇଁ ମୁଁ ଜିତିବି। ଆଉ ଏଇଟା ଥିଲା ପୁରା ଷ୍ଟ୍ରବେରୀ ଗାର୍ଡ଼େନ। ଦେଖିପାରୁଥିବେ କେତେ ବଡ଼ ଏରିଆରେ ସେ ଷ୍ଟ୍ରବେରୀ ଗାର୍ଡ଼େନ। ଏବେ ତ ଏଇଠି ଷ୍ଟ୍ରବେରୀ ପୁରା ଲାଗିଥିଲା, ହେଲେ ଶୀତ ଦିନେ ସେଇଟା ବାହାରେ। ଆଉ ଏଇଠୁ ହିଁ ଚାରିଆଡ଼େ ଟ୍ରାନ୍ସଫର୍ କରାଯାଏ। ଆଉ ଯେହେତୁ ଆମେ ମାନେ ମାପ୍ରୋ ଗାର୍ଡ଼େନ ଆସିଛୁ, ତ ସେଇଠିକାର ଗୋଟେ ସ୍ପେଶାଲ ଜିନିଷ ଥିଲା ଷ୍ଟ୍ରବେରୀର, ସେଇଟାକୁ ଆମେ ଟ୍ରାଏ କରିଥିଲୁ। ହେଲେ ମୋତେ ତା ନାଁ ହିଁ ମନେ ନଥିଲା। ଛାଡ଼, ମୋତେ ଭାଇ ଖାଇବାରେ ଥାଏ, ମୋତେ ଟେଷ୍ଟି ଟେଷ୍ଟି ଖାଇବା ହିଁ ମିଳିଗଲେ ମୁଁ ଖୁସି ହେଇଯାଏ, ତା ନାଁ ତେଣିକି ଯାହା ବି ହେଇଥାଉ ନା। ମାନେ 2 ଘଣ୍ଟାର ତାପରେ ଟ୍ରାଫିକ୍ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ଭଗବାନଙ୍କର ବି ମାନେ ଦେଖ କେମିତି ଇଏ, ସେ ଟ୍ରାଫିକ୍ଟା ବି କ'ଣ ପାଇଁ ଦେଇଥିଲା? ଆମକୁ ଗୋଟେ ଭଲରେ ଦର୍ଶନ କରିବା ପାଇଁ। ଲୋକମାନେ ଏଇଠୁ ଦର୍ଶନ କରନ୍ତି, ହେଲେ ଭଗବାନ ଆମକୁ ତାଙ୍କ ପାଖକୁ ନେଇକି ଦର୍ଶନ କରେଇଥିଲେ। ଆଉ ଏ ଶିବଲିଙ୍ଗ ଏମିତି ସେମିତି ନଥିଲେ, ଯେମିତି ରୁଦ୍ରାକ୍ଷ ସେମିତି ଟାଇପ୍ର ଥିଲେ। ସେଇଠୁ ଦର୍ଶନ ସରିଲା ପରେ ଆମେ ଆସିଯାଇଥିଲୁ, ସେଇଠି ପାଖରେ ଥିଲେ ପଞ୍ଚଗଙ୍ଗା ମନ୍ଦିର। ମାନେ ସେଇଠି ପାଞ୍ଚଟା ଜଳ ଆସିକି ଗୋଟେ ଜାଗାରେ ଇଏ ହେଇଛି। ଆଉ ସେଇ ପାଣି କେଉଁଠୁ ବି ଆସିଛି ନା, ସେଇଟା କାହାକୁ ବି ଜଣା ନାହିଁ। ଆଉ ସେଇଠିକାର ପାଣି ବହୁତ ହିଁ ସ୍ୱଚ୍ଛ ଥିଲା, ଯେଉଁଟାକି ଆମେ ନିଜେ ପିଇଲୁ ବି। ତାପରେ ଭାଇ କୁହନି କେତେ ଜୋର ଥଣ୍ଡା ଲାଗୁଥିଲା, ଲିଟରାଲି ଆମେ ପୁରା ଥରିଲୁ। ତା ଭିତରେ ଆମେ ଟିକେ ଚାହା ଆଉ ଗରମ ଗରମ ମ୍ୟାଗି, ପାହାଡ଼ରେ ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା। ତ ଖାଇ ପିଇକି ଆମେ ଆସିଯାଇଥିଲୁ, ଏଇଠି ରୁମ୍ ନେଇଯାଇଥିଲୁ। ରୁମ୍ ନେଲା ପରେ ଆମେ ରାତିର ଖାଇବାଟା ଖାଇକି ପୁରା ପଳେଇ ଆସିଥିଲୁ ରୁମ୍କୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।